ନମସ୍କାର, ଆଜି ମୁଁ ମଙ୍ଗଳାବାଗ ଆସିଛି। ଦେଖନ୍ତୁ ମଙ୍ଗଳାବାଗର ସାଜସଜ୍ଜା। ମୋ ଚ୍ୟାନେଲର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଥରଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିବେ। ଯଦି ପୁରୁଣା ବି ଥିବେ, ଆଗରୁ କେବେ ସବସ୍କ୍ରାଇବ୍ କରିନଥିବେ, ତେବେ ଥରଟେ ସବସ୍କ୍ରାଇବ୍ କରିବେ। ପାଖେ ଥିବା ଘଣ୍ଟିକି ଥରଟେ ଛୁଇଁ ଦେବେ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିକି କମେଣ୍ଟ ସେକ୍ସନରେ ଲେଖିକି ପାଇବେ ମୋ ଭିଡ଼ିଓଟି କେମିତି ଲାଗିଲା। ବହୁ ମାତ୍ରାରେ ସେୟାର କରିବେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆଜି ଚାଲିକି ବି ଯାଇ ହେଉନି, ଏତେ ଭିଡ଼ ହେଇଛି।
Dia tak tidur lagi.
ଏବେ ମଙ୍ଗଳାବାଗ ଠାକୁର ଦେଖି ସାରିଲେଣି, ଏବେ ନୂଆପାଟଣାକୁ ଯିବା। ମଙ୍ଗଳାବାଗର ନୂଆପାଟଣା। ଆପଣମାନେ ଦେଖିବେ ବୋଲି ମୁଁ ଏତେ କଷ୍ଟରେ ବୁଲି ବୁଲି ଭିଡ଼ିଓ କରୁଛି, ହେଲେ ଆପଣମାନେ କେହି ଜଣେ ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଥରଟେ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ତା ପୂର୍ବରୁ ପୁରା ଭିଡ଼ିଓକୁ ଦେଖିବେ, ତାପରେ ସବସ୍କ୍ରାଇବ୍ ବଟନ୍ରେ ଥରେ କ୍ଲିକ୍ କରିବେ। ଏଇ ଗେଟ୍ଟା ମଙ୍ଗଳାବାଗ ଗେଟ୍ ହେଇଛି, ଯେଉଁଟାକି ଆପଣ ଆସିବେ ମାଛୁଆ ବଜାରରୁ ଫେରିଲା ବେଳେ ମଙ୍ଗଳାବାଗକୁ ଏଇ ଗେଟ୍ଟା ଦେଖିବେ। ମଙ୍ଗଳାବାଗ ନୂଆପାଟଣା ଏଇଠୁ ଆରମ୍ଭ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ନଡ଼ିଆ ଗଛ ହେଇଛି। ଦେଖନ୍ତୁ, ଏଇ ଲେଖା ହେଇଛି ନୂଆପାଟଣା। ଏଠି ମହାଦେବ ହେଇଛନ୍ତି। ଏଥର ନୂଆପାଟଣାରେ ଗେଟ୍ କରିବାକୁ ଯିବା। ଖାଲି ଝଲମଲ ହଉଛି, ଦେଖନ୍ତୁ। ଯଦି ଆପଣମାନେ କେହି ନ ଆସିକି ଦେଖିପାରୁଛନ୍ତି, ଯଦି ଆପଣମାନେ ଆସିପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓରେ ଆପଣ ଦେଖିପାରନ୍ତି କଟକର ସାଜସଜ୍ଜା। ଏଇଟା ହେଉଛି ନୂଆପାଟଣାର ଗେଟ୍, ଯେଉଁଟା ଆପଣ ମାଛୁଆ ବଜାରରୁ ଆସିଲା ବେଳେ ଦେଖିପାରିବେ। ଏଠି ମାଛୁଆ ବଜାର ଆରମ୍ଭ ବୋଧେ। ଏଠି ମା ଜମ୍ବୁ ଦୁର୍ଗା ମନ୍ଦିର ଅଛି, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ସ୍କ୍ରିନ୍ ଚେଞ୍ଜ ହଉଛି।
ଏବେ ମୁଁ ମାଛୁଆ ବଜାର ଆସିଛି, ମାଛୁଆ ବଜାର ଦେଖିବାକୁ। ଏଟା ହେଉଛି ମାଛୁଆ ବଜାର ଗେଟ୍। ଯୋଉ ଠାକୁର ହେଇଛନ୍ତି ୟା ଭିତରେ କି ଠାକୁରାଣୀ ହେଇଛନ୍ତି ମୁଁ ଜାଣିନି, ଆସିଛି ଦେଖିବାକୁ। ଏଠି ମା ହେଇଛନ୍ତି, ମା ଦୁର୍ଗା।